ପ୍ରଧାନମନ୍ତ୍ରୀ ବିଶ୍ବକର୍ମା ଯୋଜନାର ୧ ବର୍ଷ ପୂର୍ତ୍ତି। ଏହି ଅବସରରେ ଭୁବନେଶ୍ବର SCT&VT ଅଡିଟୋରିୟମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ପୁରୀ ସାଂସଦ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ବିଶ୍ବକର୍ମାମାନଙ୍କୁ ସମ୍ବୋଧିତ କରିଥିଲେ।
ପ୍ରଧାନମନ୍ତ୍ରୀ ବିଶ୍ବକର୍ମା ଯୋଜନାକୁ ପୁରିଲା ବର୍ଷେ। ଏହି ଅବସରରେ ରାଜଧାନୀର SCTE&VT ଅଡିଟୋରିୟମରେ ଆୟୋଜିତ ହୋଇଛି ଭବ୍ୟ କାର୍ଯ୍ୟକ୍ରମ। ଏହି ଯୋଜନାରେ ଓଡ଼ିଶାରୁ 73,711 ଜଣ ପଞ୍ଜୀକୃତ କରିଛନ୍ତି। ଏହା ବ୍ୟତୀତ 29 ଜିଲ୍ଲାରେ ଥିବା 94ଟି ବିଶ୍ବକର୍ମା ସେଣ୍ଟରରେ 12,425 ଜଣ ତାଲିମ ନେଉଛନ୍ତି। ଏହି ଅବସରରେ ଶୁକ୍ରବାର ନାଗପୁରରେ ପ୍ରଧାନମନ୍ତ୍ରୀ 1 ଲକ୍ଷ କାରିଗରଙ୍କୁ ଡିଜିଟାଲ କାର୍ଡ ପ୍ରଦାନ କରିଥିଲେ। ଏହାସହ ପ୍ରାୟ 18 ଜଣ କାରିଗରଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିଥିଲେ। ଏମାନଙ୍କ ମଧ୍ୟରେ ଓଡ଼ିଆ ପୁଅ ଜଗତସିଂହପୁରର ସୁଦୀପ୍ତ ଦାସଙ୍କୁ ଜାଲ ବୁଣିବା ପାଇଁ ସମ୍ମାନିତ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଲକ୍ଷେ ଆମର ବିଶ୍ବକର୍ମା ବନ୍ଧୁଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି, ଡିଜିଟାଲ ସାର୍ଟିଫିକେଟ୍ ଦେଇଛନ୍ତି। ତତ୍ସହିତ ଯେଉଁମାନେ ଆଜି ଟ୍ରେଣ୍ଡ ହେଇଛନ୍ତି, ହାରାହାରି ଦେଶରେ 8 ଲକ୍ଷ ଆମର ବିଶ୍ବକର୍ମା ବନ୍ଧୁ ଟ୍ରେଣ୍ଡ ହେଇଛନ୍ତି, ତାଙ୍କୁ ମଧ୍ୟ ସାର୍ଟିଫାଇ କରିଛନ୍ତି ଏବଂ ଋଣ, ଡିଜିଟାଲ ଋଣ ଦେଇଛନ୍ତି 1,60,000 ଆମର ବିଶ୍ବକର୍ମା ବନ୍ଧୁଙ୍କୁ। ବହୁତ ଲୋକଙ୍କୁ ଆଜି ମଧ୍ୟ ଋଣ ଦିଆହେଇଛି, ଡିଜିଟାଲ ଋଣ ଦିଆହେଇଛି।
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେତିକି ସବୁ ପାରମ୍ପରିକ ହେଉଛି ଆମର କାରିଗର ମାନେ ଅଛନ୍ତି, ସେମାନେ ଆର୍ଟିଜେନ୍ସ ହେଇପାରନ୍ତି, ସେମାନେ କିଏ ଛୋଟ ଛୋଟ ହେଉଛି ଯେଉଁମାନେ ଖେଳନା ତିଆରି କରନ୍ତି, ଜାଲ ବୁଣନ୍ତି କିମ୍ବା ହେଉଛି ଆମର କାର୍ପେଣ୍ଟ୍ରି କାମ କରନ୍ତି, ସେମାନେ ସମସ୍ତଙ୍କୁ ହେଉଛି ଏଇଥିରେ ହେଉଛି ଲାଭାନ୍ୱିତ ହେବାର ସୁଯୋଗ ଦିଆହେଇଛି।
ଏହି କ୍ରମରେ ଭୁବନେଶ୍ୱରରେ 250 ଜଣ ପାରମ୍ପରିକ କାରିଗରଙ୍କୁ ସମ୍ମାନିତ କରିଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 12,000 ପାରମ୍ପରିକ କାରିଗରଙ୍କୁ ଏହି ଯୋଜନାରେ ତାଲିମ ଦିଆଯାଇଛି। ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଥିଲେ ବିଭାଗୀୟ ଅଧିକାରୀ ରଶ୍ମିତା ପଣ୍ଡା। ତେବେ 1 ବର୍ଷ ପୂର୍ତ୍ତି ଅବସରରେ SCTE&VT ଅଡିଟୋରିୟମରେ ଅନେକ ପାରମ୍ପରିକ କାରିଗର ନିଜର ଷ୍ଟଲ୍ ଲଗାଇବା ସହ ବିଶ୍ବକର୍ମା ଯୋଜନାର ଖୁବ୍ ପ୍ରଶଂସା କରିଥିଲେ।
ବ୍ୟାଙ୍କରୁ ଯେଉଁ ପ୍ରଥମ ଲୋନ୍ ଆସିଥିଲା, ଯେଉଁ ଲୋନ୍ ଆମେ ଆଭେଲ୍ କରିଛୁ, କରିକିରି ସେଥିରେ ବହୁ ମାନେ ଆମର ଯାହା କିଛି ଟୁଲ୍ କିଟ୍ ଦରକାର କିଛି ସେଗୁଡ଼ା କିଛି ଇଏ କରିକି ଟ୍ରେନିଂ ବି ନେଇଥିଲୁ। ଟୁଲ୍ କିଟ୍ସ ପାଇଁ ଆମର ସେ ଇଏ ହେଇଛି। ଆଉ ସେଥିରେ ଆମେ ଆମର ଯାହା ମେଟେରିଆଲ୍ ଦରକାର, ମେଟେରିଆଲ୍ ଆଣିକିରି ତାକୁ ଆଗ ମାନେ ଇଏ କରୁଛୁ, ସବୁ ତିଆରି କରୁଛୁ। ସବୁ କରିବା ପରେ ତାପରେ ଆମେ ଆଗକୁ ବଢ଼ିବା ପାଇଁ ତାର ଆଶା ରଖିଛୁ।
ପ୍ରଡ଼କ୍ଟ କିଣିପାରିବୁ, ହାତ ହତିଆର ମଧ୍ୟ ମିଳିବ, ଯାହାଦ୍ୱାରା ଆମେ ଅନ୍ୟମାନଙ୍କୁ ଟ୍ରେନିଂ ବି ଦେଇପାରିବୁ। ନିଜେ ମଧ୍ୟ ବାହାରୁ ଟ୍ରେନିଂ ନେଇକି ଏ କାମ କଳା କାରୁକାର୍ଯ୍ୟକୁ ଆମେ ଆଗକୁ ବଢ଼ାଇ ପାରିବୁ। ଆମେ ବହୁତ ଖୁସି ଅଛୁ। ବିଶ୍ବକର୍ମା ଯୋଜନା ଦ୍ୱାରା ସରକାର ଆମକୁ ଗୋଟେ କ୍ଷେତ୍ର ଦେଇଛନ୍ତି, ଯେଉଁଦ୍ୱାରା ଆମେ ବହୁତ ଆଗକୁ ବି ଯାଇପାରିବୁ।
ଏହି ବର୍ଷକ ମଧ୍ୟରେ ବିଶ୍ବକର୍ମା ଯୋଜନା ପାରମ୍ପରିକ କାରିଗରଙ୍କୁ କାମ କରିବାକୁ ଏକ ପ୍ଲାଟଫର୍ମ ଯୋଗାଇ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜିତଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।